ଦିଅ ଦିଅ ମୋ ପୁଅ।
ନାଇଁ ସୋନାଲି।
ମୋ ପୁଅ ଲୋ।
କାହ୍ନା ତମ ପୁଅ ନୁହଁ, ସେ ହଉଛି ଜଗା ମଳିକର ପୁଅ।
ନାଇଁ, ଏସବୁ ମିଛ କଥା। ଗୋଟେ ମା କୋଳରୁ ତା ଛୁଆକୁ ଛଡେଇ ନେଇଯିବାର ଏଇଟା ତମର ଗୋଟେ ଚକ୍ରାନ୍ତ।
ନାଇଁ ମା, କାହ୍ନା ହଉଛି ମୋ ପୁଅ।
କଣ?
ମୁଁ ମିଛ କହୁନି, ଆପଣ ନିଜେ ଦେଖୁନାହାନ୍ତି।
କଣ ଦେଖିବି?
ସେଇ ମୁହଁ, ସେଇ ଆଖି, ସେଇ ନାକ। ଆପଣ ଦେଖନ୍ତୁ ବା, ତା ପିଠିରେ ଗୋଟେ କଳା ଯାଇ ବି ଅଛି। ବାବୁ, ମୋ ପୁଅକୁ ମତେ
ଏ ନାଇଁ ନାଇଁ, ମୋ ପୁଅକୁ ମତେ ଦେଇଦିଅ। ମୁଁ ତମକୁ ହାତ ଯୋଡୁଛି। ଗୋଟେ ମା ଅଛି ତମ ପାଖରେ କାନି ପତେଇ ଭିକ ମାଗୁଛି। ମୋ ପୁଅକୁ ମତେ ଦିଅ।
ବାବୁ, ସେ ପୁଅଟା ହଉଛି ମୋର ଶେଷ ସମ୍ବଳ। ମୋ ପୁଅକୁ ନ ପାଇଲେ ମୁଁ ମରିଯିବି ବାବୁ। ମୋ ପୁଅକୁ ମତେ ଦେଇଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ଜଗା।
ସାଇଲେନ୍ସ।
ଦେଖନ୍ତୁ ନା ବାବା, ଆଶିଷ କେମିତି ମୋ ପାଖରେ ମୋ ପୁଅକୁ ନେଇଯାଉଛନ୍ତି। ସିଏ କହୁଛନ୍ତି ମୁଁ କୁଆଡ଼େ କାହ୍ନାର ମା ନୁହଁ। ଗୋଟେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଇଯିବାର ଦୁଃଖ ସେଇ ମା ହିଁ ଜାଣିଛି। ଆପଣ ତ high court retired chief justice, ଆପଣ ମୋତେ ସୁବିଚାର ଦିଅନ୍ତୁ।
ବାବୁ, ସେଦିନ ଆପଣ ମୋ ପାଇଁ କେସ୍ ଲଢ଼ିବେ ବୋଲି କହୁଥିଲେ। ସେଇ ଅଧିକାର ନେଇ ଗୋଟେ ଗରିବ ବାପ ଆଜି ତା ପୁଅ ପାଇଁ ଆପଣଙ୍କ ପାଖେ ନ୍ୟାୟ ଭିକ୍ଷା କରୁଛି। ମୋତେ ଆପଣ ନ୍ୟାୟ ଦିଅନ୍ତୁ ବାବୁ, ନ୍ୟାୟ ଦିଅନ୍ତୁ ମୋତେ।
ହଁ, ନ୍ୟାୟ ଦେବି, ବିଚାର କରିବି, ଉଚିତ ବିଚାର କରିବି। ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରି ରାୟ ଶୁଣାଇଥିବା ଏ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ ଆଜି ତା ଘରେ କୋର୍ଟ ବସେଇବ। ଆଉ ବିଚାରପତି ଆସନରେ ବସି ସିଏ ଏମିତି ବିଚାର କରିବ, ଏଇଟା ହେବ ତା ବିଚାରପତି ଜୀବନର ଗୁରୁତ୍ୱପୂର୍ଣ୍ଣ ଫଇସଲା। ଜଗା।
ଆଜ୍ଞା।
ତୋ ସ୍ତ୍ରୀ କାଇଁ?
ଆଜ୍ଞା, ଆସିବାକୁ ଜମା ମଙ୍ଗୁନଥିଲା। ମୁଁ ଆଜ୍ଞା ତାକୁ ମାରି ମାରିକିରି ଘୋଷାଡ଼ି ଘୋଷାଡ଼ିକି ନେଇଯାଇଛି। ଆପଣଙ୍କ ଗେଟ୍ ପାଖରେ ବସୁଛି ଆଜ୍ଞା।
ଯା, ତାକୁ ନେଇ ଆ।
ସାଙ୍ଗେ ସାଙ୍ଗେ ନେଇ ଯାଉଛି ଆଜ୍ଞା। ଆଜ୍ଞା।
ବାବା, ଇଏ କ'ଣ ହଉଛି?
ବାବା ନୁହଁ, ମୁଁ ବିଚାରପତି ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ। ଜଗା ମଲ୍ଲିକ ମୁଦେଇ, ସୋନାଲି ଚୌଧୁରୀ ମୁଦାଲା। ଜଗା ମଲ୍ଲିକର ସ୍ତ୍ରୀ ସାକ୍ଷୀ, ଆଉ ଆପଣ ମିଷ୍ଟର ଆଶିଷ ଚୌଧୁରୀ ଏ ଘଟଣାର ମୁଖ୍ୟ ସାକ୍ଷୀ। Order, order, order. Jaga Mallick.
ଆଜ୍ଞା।
ଏଇଟା କୋର୍ଟ, ଏଠି ତମେ ତମ ସ୍ତ୍ରୀକୁ ମାରିପାରିବନି। ଯାହା କହିବା କଥା କୋର୍ଟକୁ ସମ୍ମାନ ଦେଇ ଶୃଙ୍ଖଳା ରକ୍ଷା କରି କୁହ।
ଆଜ୍ଞା, ମୁଁ ହେଉଛି ଜଗା ମଳିକ, ଗରିବ କଣ୍ଢେଇ ବାଲାଟେ। କଣ୍ଢେଇ ବିକ୍ରି କରି ମୁଁ ମୋ ଗୁଜୁରାଣ ମେଣ୍ଟାଏ। ମୋ ପାଠ ସ୍ତ୍ରୀକୁ ମୁଁ ଦିଓଳା ଦିମୁଠା ଭଲରେ ଖାଇବାକୁ କି ଭଲରେ ଖଣ୍ଡେ ପିନ୍ଧେଇବାକୁ ଦେଇପାରୁନି ବୋଲି କେବଳ ଟଙ୍କା ଲୋଭରେ, ଟଙ୍କା ଲୋଭରେ ମୋ ସ୍ତ୍ରୀ ତା ଜନ୍ମ କଲା ପିଲାଟାକୁ ଆଜ୍ଞା ବିକି ଦେଇଛି। ଆଉ ଏ ପିଲାଟା ହେଉଛି ଆଜ୍ଞା ମୋର।
ନାଇଁ, ଏ ପୁଅ ହଉଛି ମୋର। ଏ ଜଗା ମଳିକ ମିଛ କହୁଛି।
ନାଇଁ ଧର୍ମପତ୍ର, ମୁଁ ସତ କଥା କହୁଛି ଆଜ୍ଞା, ପିଲାଟା ହେଉଛି ଆଜ୍ଞା ମୋର।
Order, order, order. ରୂପା ମାଷ୍ଟ୍ରାଣୀ, ତମ ସ୍ୱାମୀଙ୍କ କହିବା ଅନୁସାରେ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ, ଏକଥା କ'ଣ ସତ? ଦେଖ, ଚୁପ୍ ରହି କୋର୍ଟର ସମୟ ନଷ୍ଟ କରନା। ତମ ସ୍ୱାମୀ ତମ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ଟଙ୍କା ଲୋଭରେ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ। It's true? Yes, speak out.
ହଁ ଧର୍ମାବତାର, ମୋ ସ୍ୱାମୀଙ୍କ ଅଭିଯୋଗ ସତ। ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକି
ନାଇଁ, ଏସବୁ ମିଛ କଥା। ଏ ଛୋଟ ଲୋକର ସ୍ତ୍ରୀଟା ମିଛ କହୁଛି।
ନାଇଁ ଧର୍ମପତ୍ର, ସେ ସତ କଥା କହୁଛି ଆଜ୍ଞା। ଟଙ୍କା ପାଇଁ ସେ ପିଲା ବିକ୍ରି କଥା ମାନିଗଲା। ତେଣୁ ଆଜ୍ଞା ପିଲାଟା ହେଉଛି ମୋର, ମୋ ପିଲାକୁ
Order, order, order.
ରୁହନ୍ତୁ ଧର୍ମାବତାର, ମୋ କଥା ସରିନି। ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକିଛି ସତ, ହେଲେ ସେ ପିଲାଟା ଏ ପିଲା ନୁହଁ।
What?
ମୁଁ ମୋ ପିଲାକୁ ଆଉ ଜଣେ ବାବୁଙ୍କୁ ବିକି ଦେଇଛି। ଏଠି ଯୋଉ ପିଲାଟା ଅଛି ସେ ସୋନାଲି ମ୍ୟାଡ଼ାମଙ୍କର।
ନାଇଁ ଧର୍ମପତ୍ର, ଇଏ ମିଛ କଥା କହୁଛି ଆଜ୍ଞା। ଏଇ ବାବୁ ଆଉ ମା ଟଙ୍କା ଦେଇ ମୋ ସ୍ତ୍ରୀଠୁ ମୋ ପିଲାକୁ କିଣି ଦେଇଛନ୍ତି। ତେଣୁ ଆଜ୍ଞା ପିଲାଟା ମୋର, ମତେ ମୋ ପିଲାକୁ ଦେଇ
Order, order, order. Mister Ashish Choudhury, ମୋ ଜାଣିବାରେ ଆପଣ ଜଣେ କଲେକ୍ଟର, IAS officer, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣ ସତ କଥା କହି ମାନ୍ୟବର ଅଦାଲତକୁ କୋଅପରେଟ୍ କରିବେ, କାରଣ ଆପଣ ହେଉଛନ୍ତି ଏ ଘଟଣାର ମୁଖ୍ୟ ସାକ୍ଷୀ। ତେଣୁ ମାନ୍ୟବର ଅଦାଲତ ଆପଣଙ୍କ ପାଖରୁ ଏ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। କୁହନ୍ତୁ, କାହ୍ନାକୁ ଆପଣଙ୍କ ସ୍ତ୍ରୀ ସୋନାଲି ଦେବୀ ଜନ୍ମ ଦେଇଛନ୍ତି ନା ଆପଣ ଟଙ୍କା ଦେଇ ଜଗା ମଳିକ ସ୍ତ୍ରୀ ପାଖରୁ ତାକୁ କିଣି ଆଣିଛନ୍ତି? କୁହନ୍ତୁ।
ପ୍ରକୃତରେ ସତ କଥାଟା କ'ଣ ଆପଣ କୁହନ୍ତୁ, କୁହନ୍ତୁ।
କୁହନ୍ତୁ କଲେକ୍ଟର ସାହେବ, ଆପଣ ଚୁପ୍ ହେଇ ଠିଆ ହୁଅନ୍ତୁନି। ଆପଣ ଏଠି କୁହନ୍ତୁ, ପ୍ରକୃତରେ ସତ କଥାଟା କ'ଣ? ସତ କଥାଟାକୁ କୁହନ୍ତୁ ଆପଣ।
ସତ କଥାଟା ହେଉଛି, ନର୍ସିଂ ହୋମରେ ମୋ ସ୍ତ୍ରୀ ଗୋଟାଏ ମଲା ପିଲା ଜନ୍ମ କରି ସେନ୍ସ ଆସିଲା ପରେ ସେ କାଳେ ମାନସିକ ଆଘାତ ପାଇବ, ଏମିତିକି ପାଗଳି ହେଇଯିବା ଭୟରେ ମୁଁ ବିବ୍ରତ ହୋଇପଡ଼ିଥିଲି। ମୋ ବାବା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ପିଲା ଜନ୍ମ କରିବା, ଭବିଷ୍ୟତରେ ମା ନ ହେଇପାରିବା ଖବର ଶୁଣିଲେ କାଳେ ତାଙ୍କର ହାର୍ଟ ଆଟାକ୍ ହେଇଯିବ, ସେଥିପାଇଁ ମୁଁ ମାନସିକ ଭାରସାମ୍ୟ ହରେଇ ବସିଥିଲି। ଠିକ୍ ଏଇ ସମୟରେ ପାଖ କେବିନ ରୂପା ମାଷ୍ଟ୍ରାଣୀ ତା ପୁଅକୁ ଆଣି ମୋ ବାବା ଏବଂ ତା ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଏଇ ପିଲାଟାକୁ ମୋ ହାତରେ ଟେକି ଦେଇଥିଲା।
ତାମାନେ ସୋନାଲି ଚୌଧୁରୀ କ'ଣ?
ରୂପା ମାଷ୍ଟ୍ରାଣୀର ସାଙ୍ଗ, ଯିଏକି ତା ଜୀବନଠୁ ଅଧିକ ଭଲ ପାଏ। ସବୁଠାରୁ ବଡ଼ କଥା ହେଉଛି ମିଲଡ଼, ଏ ବାବଦରେ ସିଏ ମୋ ପାଖରୁ ଟଙ୍କାଟାଏ ବି ନେଇନି। ପିଲା ବିକ୍ରି କରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।